ଆଜି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଖୋର୍ଦ୍ଧା ଜିଲ୍ଲା ଓ ବ୍ଲକ ପ୍ରଶାସନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ ପହଞ୍ଚିବା, ଲୋକଙ୍କ ଅସୁବିଧା ଅଭିଯୋଗ ଶୁଣିବା ଭଳି ପ୍ରୟାସକୁ ବହୁତ ଭଲ ପ୍ରୟାସ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଆଜି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଜନସାଧାରଣଙ୍କ ଅଭିଯୋଗ ଶୁଣିବା ଓ ସମାଧାନ କରିବା ଏକ ଭଲ ପ୍ରୟାସ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ପ୍ରଶାସନ ଆଗମନକୁ ନେଇ ସ୍ଥାନୀୟ ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂହଙ୍କ ଖୁସି ନ ଦେଖିଲେ ନ ଚଳେ। ସରପଞ୍ଚ ଶ୍ରୀଯୁକ୍ତ ବଳିୟାର ସିଂହ ସମସ୍ତ ବ୍ୟବସ୍ଥା ନିଜେ ଉପସ୍ଥିତ ରହି ଯୋଗାଡ଼ ଯନ୍ତ୍ର କରିବା ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସ୍ୱାଗତ ଜଣାଇବାରେ କୌଣସି ପ୍ରକାର ଅସୁବିଧା କରିନଥିଲେ। ଶ୍ରୀଯୁକ୍ତ ବଳିୟାର ସିଂହଙ୍କ କହିବା ମୁତାବକ, ମୋ ନନ୍ଦପୁର ଗ୍ରାମ ପଞ୍ଚାୟତର 100%ରୁ 90% ଅଭିଯୋଗ ସମାଧାନ ହୋଇସାରିଛି। ଆଉ ମାତ୍ର 10% ଥିବ ବୋଲି ମୁଁ ଆଶା କରୁଛି। ମୋ ଗ୍ରାମ ପଞ୍ଚାୟତବାସୀଙ୍କ ଅସୁବିଧା ମୁଁ ଘର ଘର ବୁଲି ଶୁଣିଛି ଓ ସମସ୍ତ ପ୍ରକାର ଅଭିଯୋଗ ଶୁଣି ତାର ସମାଧାନ କରିଛି ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଜି ଏହି ଶିବିରରେ ବୃଦ୍ଧା, ଭିନ୍ନକ୍ଷମ ଲୋକମାନଙ୍କୁ ନିଜ ହାତରେ ଉଠାଇ ହ୍ୱିଲ୍ ଚେୟାରରେ ବସାଇ ନିଜେ ନୂତନ ହ୍ୱିଲ୍ ଚେୟାର ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରାୟ 65ଟି ଅଭିଯୋଗ ପତ୍ର ପ୍ରଶାସନ ତରଫରୁ ସଂଗ୍ରହ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।